Hello Market.
Hello, hi.
Sir, କାଫି ଦିନ ହେଲା ମୁଁ ଏଭଳିଆ କିଛି ଫାର୍ମର ତଲାସରେ ଥିଲି ଆଉ ଦେଖିଲି, ବହୁତ ଭଲ ଲାଗିଲା ସାର୍। ସାର୍, ଆପଣଙ୍କ ଫାର୍ମ ବିଷୟରେ କିଛି କହିବେ ସାର୍?
ଆଚ୍ଛା, ଫାର୍ମ ନାଁ ହେଲା କାମଧେୟ ଏଗ୍ରୋ ଫାର୍ମ। ଆମେ 2 ବର୍ଷ ପୁରୁଣା agro farm, agricultural farm, where ଆମେ ମେନଲି ଏଗ୍ରିକଲଚରାଲ, ହର୍ଟିକଲଚରାଲର ଡିଫରେଣ୍ଟ ପ୍ରକାରର ଫସଲ, ଆଜି ଧରନ୍ତୁ ଅମୃତଭଣ୍ଡା, ଫୁଲ, ଫଳ, ଆଜି ପନିପରିବା, ଏ ଟାଇପ୍ର ଚାଷରେ। ଆଉ ତା ବାଦେ ଆମେ ଛତୁ, ମସରୁମ୍ ଉପରେ କିମ୍ବା ଫିସରୀ, ଭର୍ମି କମ୍ପୋଷ୍ଟ, ଏଇଗୁଡ଼ାକୁ ନେଇକରି ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମ ବନେଇଛୁ।
କମ୍ପ୍ଲିଟଲି ମାନେ କହିବାକୁ ଗଲେ ଭେଜିଟେବଲ୍ ୱିଥ୍ ମସରୁମ୍, ଫିସରୀ, ମାନେ
ମୋଷ୍ଟଲି ଦ ଫୁଡ୍ ଆଇଟମ୍ ଆମେ କଭର କରୁଛୁ, ଯେଉଁଟାକି ଫ୍ରେଶଲି ପ୍ରଡ୍ୟୁସ୍ଡ।
ଆମେ ସାର୍ ଆଜି ସ୍ପେଶାଲ ଡିସ୍କସନ୍ କରିବା କଣ୍ଟ୍ରାକ୍ଟ ଫାର୍ମିଂ ଉପରେ। ସାର୍, କ'ଣ ସାର୍ କଣ୍ଟ୍ରାକ୍ଟ ଫାର୍ମିଂ ମାନେ କ'ଣ ସାର୍ ଆପଣ?
କଣ୍ଟ୍ରାକ୍ଟ ଫାର୍ମିଂ, ଏଇ ଯେଉଁ ପୂର୍ବେ ଆମେ କହିଲୁ ଯେ ଗୋଟେ କମ୍ପାନୀ ଥ୍ରୁରେ ଆମେ ଗୋଟେ ସର୍ଭିସ୍ ଦେବାକୁ ଚାହୁଁଛୁ ଏଗ୍ରିକଲଚରାଲ ଉପରେ ଚାଷୀ ଭାଇମାନଙ୍କ ସହିତ କିମ୍ବା ଆମର ଫେଲୋ ସିଟିଜେନ୍ ମାନଙ୍କ ସହିତ। ତ ସେଇଟାରେ ଆମେ କ'ଣ କରୁଛୁ, ଗୋଟେ କଣ୍ଟ୍ରାକ୍ଚୁଆଲ ଆମେ ବାଉଣ୍ଡ ହେଉଛୁ ଗୋଟେ ଆମର ପାର୍ଟନର ସହିତ। ତ ଆପଣ ଯଦି ଏବେ ଚାଷୀ, ତ ଆମେ ଆପଣଙ୍କ ସହିତ ଗୋଟେ କଣ୍ଟ୍ରାକ୍ଟ ବନାଉଛୁ ଯେ ଏଇ ଜବାବଦାରୀ ବା ଏଇ କମିଟମେଣ୍ଟ, ଆମ ସର୍ଭିସ୍ ଆମେ ଆପଣଙ୍କୁ ଦେବୁ ବୋଲି। ତ କଣ୍ଟ୍ରାକ୍ଟ ଫାର୍ମିଂ ସେଇ ୱେରେ ଆମେ କରିବୁ। ତ ଷ୍ଟାର୍ଟିଂ ଫର୍ ଏକ୍ଜାମ୍ପଲ୍ କ'ଣ ହେଉଛି, ଉଦାହରଣ ସ୍ୱରୂପ ଆମେ ଷ୍ଟାର୍ଟିଂ ଫ୍ରମ୍ ଜମି ଚାଷ କଲାଠୁ, ବେଡ୍ ବନେଇଲାଠୁ, ଡ୍ରିପ୍ ଇରିଗେସନ୍ କଲାଠୁ, ପ୍ଲାଣ୍ଟେସନ୍ ଆଣିକି tissue culture, best tissue culture plant ଆଣିକିରି ଆମେ ପ୍ଲାଣ୍ଟେସନ୍ କରେଇବୁ, କେଉଁ ୱେରେ କରିବୁ, କେତିକି ଗ୍ୟାପ୍ରେ କରିବୁ, ତାପରେ ତାର ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍, ମେଡ଼ିସିନ୍ସ କ'ଣ ୟୁଜ୍ ହେବ, କେତେବେଳେ କେଉଁ ଟାଇମ୍ରେ ୟୁଜ୍ ହେବ। ଆଉ ତା ବାଦେ ଯେତେବେଳେ ଫସଲ, ବେଷ୍ଟ ଫସଲ ହେବ, ହେଲା ପରେ ଆପଣଙ୍କୁ ଆମେ ମାର୍କେଟ ସହିତ ଲିଙ୍କ କରେଇବୁ। ଲିଙ୍କ କରେଇବୁ ମାନେ ଆମେ ସେଇ ପ୍ରଡ଼କ୍ଟ ଆମେ ବାଇବ୍ୟାକ୍ କରିବୁ ଆପଣଙ୍କଠୁ ଗୋଟିଏ ଫିକ୍ସଡ ପ୍ରାଇସ୍ ଆଉ ଗୋଟେ ଓପନ୍ ମାର୍କେଟ ପ୍ରାଇସ୍। ଯେଉଁଟାକି ମାର୍କେଟ ରନିଂ ପ୍ରାଇସ୍ ଥିବ, ସେଇ ରନିଂ ପ୍ରାଇସ୍ରେ ଆମେ ପ୍ରାଇସ୍ ଦେବୁ, କିମ୍ବା ଗୋଟେ ଫିକ୍ସଡ, ଯେଉଁଟାକି ଆପଣଙ୍କର ପ୍ଲାଣ୍ଟେସନ୍ ହେଇସାରିଲା ପରେ ଆମେ ସେଇଟାକୁ ଗୋଟେ ଷ୍ଟାମ୍ପ ପେପର, ଲିଗାଲ ପେପରରେ ଆମେ କମିଟମେଣ୍ଟ କରିଥିବୁ। ତ ଯେତେବେଳେ ଆପଣଙ୍କର 6 ମାସ କିମ୍ବା ବର୍ଷେ ପରେ ଯେତେବେଳେ ହାରଭେଷ୍ଟ ହେଇଯିବ, ହାରଭେଷ୍ଟ ହେଇଗଲା ମାନେ ଆମେ ଟ୍ରାନ୍ସପୋର୍ଟ ଆଉ ପ୍ୟାକେଜିଂ ସବୁ ଗାଇଡ଼ କରିକିରି ଆପଣ ସାମାନ ଆପଣଙ୍କର ଯାହା ବାହାରିଲା, ଏବେ ଅମୃତଭଣ୍ଡା ବାହାରିଲା, ଅମୃତଭଣ୍ଡା ପାପାୟାରୁ, ତ ସେଇଟା ଯେଉଁ ବାହାରିଲା, ସେଇଟା ଆମେ ରଖିକିରି ଆମେ ଲୋଡ଼୍ କରିକି ଯେତେବେଳେ ନେଇଗଲୁ, ତାର ଦିନେ କିମ୍ବା 2 ଦିନ ଭିତରେ ଆପଣଙ୍କର ଯାହା ଆମେ ରେଟ୍ କରିଥିବୁ, ସପୋଜ ଗୋଟେ ଏ ଗ୍ରେଡ଼୍ ଅମୃତଭଣ୍ଡାର 10 ଟଙ୍କା ହିସାବରେ କେଜିରେ ଆମେ କରିଥିବୁ, ଆପଣଙ୍କର 200 ଟନ୍ ବାହାରିଲା, ତ ସେତିକି ହିସାବରେ ଯେତିକି ଯାହା ପଇସା ହେଲା, 2 ଲକ୍ଷ ଟଙ୍କା କି ଯାହା ହେଲା, ସେଇଟା ଆମେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବୁ। This is the whole service of contract farming.
Sir, ଏଇଟା ଏ ଫାର୍ମିଂ କ'ଣ ଅଲ୍ ଓଭର ଓଡ଼ିଶା ଦେବେ ନା ଅଲ୍ ଓଭର ଇଣ୍ଡିଆ, ନା କେମିତି କ'ଣ ପ୍ଲାନିଂ?
ଆକ୍ଚୁଆଲି ଆମର ପ୍ଲାନ୍ ଅଛି ଫେଜ୍ ବାଇ ଫେଜ୍ ପ୍ଲାନ୍। ଆମର ଅଲ୍ ଓଭର ଇଣ୍ଡିଆରେ ଆମର ଏଇ ପ୍ଲାନ୍ ଅଛି, କିନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଯେ ଏଇ ଜଗଦଳପୁର ଗାଁରୁ ଆମେ ଇନ୍ ଆଣ୍ଡ ସରାଉଣ୍ଡିଂ ଏରିଆ, ତାପରେ ସ୍ପ୍ରେଡ୍ ଆଉଟ୍ ଟୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତାପରେ spread out to Odisha and then next। ବର୍ତ୍ତମାନ ଆମ ପାଖରେ ଏବେ ଇନକ୍ୱାରି ଅଛି, ଗୁରଗାଁରୁ ଅଛି, ଅହମଦାବାଦରୁ ଇନକ୍ୱାରି ଅଛି, ପ୍ଲସ୍ ଆନ୍ଧ୍ରପ୍ରଦେଶରୁ ଇନକ୍ୱାରି ଅଛି, ପୁରୀରୁ ଅଛି, କେଉଁଝରରୁ ଅଛି, ବହୁତ ଗୁଡ଼ିଏ ଇନକ୍ୱାରି ଅଛି। କିନ୍ତୁ ବର୍ତ୍ତମାନ ଆମେ ଏବେ ଗୁରଗାଁ, ଅହମଦାବାଦ ଏବେ କରୁନାହୁଁ ଏବେ, କାହିଁକିନା ଆମେ ବି ଷ୍ଟାର୍ଟ କରିକିରି ଆମେ ନିଜ ଏରିଆରେ ମଡ଼େଲ ବନେଇକିରି ଆମର ସବୁ ଗ୍ରୁପ୍ ବନେଇ ସାରିଲା ପରେ ଆମେ କରିବାକୁ ବାସ୍, କରିକିରି ଆମେ ଯାଉଛୁ ବାହାରକୁ।
ଏରିଆକୁ ଡେଭଲପ୍ କଲା ପରେ ନେକ୍ସଟ ଓଡ଼ିଶା ନାଇଁ?
ହଁ, ତାପରେ ପୁଣି ଏବେ ବର୍ତ୍ତମାନ କ'ଣ ଆମେ ଟ୍ରେଡିସନାଲ ୱେରେ କରୁଛୁ, ଆପଣଙ୍କୁ ଆପଣଙ୍କ ୱେରେ ଆମେ କରେଇକିରି ବୁଝେଇକିରି କରୁଛୁ, ଯେଉଁଟାକି ଫେଜ୍ ୱାଇଜ୍ ଆମର ପ୍ଲାନ୍ ଅଛି, ଯେଉଁଟାକି ପ୍ରେସିସନ୍ ଫାର୍ମିଂ କିମ୍ବା ମଲ୍ଟି ଲେୟର ଫାର୍ମିଂ, କିମ୍ବା ଯେଉଁଟାକି ଡ୍ରୋନ୍ ଦ୍ୱାରା ଆପଣଙ୍କର କ୍ଷେତରେ ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍ କରାହେବ, ମଲ୍ଟି ଲେୟରରେ ଯେଉଁଟା Advance technology, hydroponics, ଏକ୍ୱାପନିକ୍ସ।
technology.
ଆପଣ ମାଛ ବି କରିପାରିବେ। ମାଛର ଯେଉଁ ପାଣିଟା ବାହାରିଲା, ସେଇଟା ଫସଲ ଲଗାଇ ପାରିବେ, ଯେଉଁଥିକି ବହୁତ ଭିଟାମିନ୍, ନ୍ୟୁଟ୍ରି ମିନେରାଲ ରିଚ୍ ପାଣିଟା ଆପଣଙ୍କର ଗଛପତ୍ର, ଫସଲ ଯେଉଁଗୁଡ଼ାକ ଭଲ ହେବ, ସେଗୁଡ଼ାକ ବି ଆମେ କରୁଛୁ। ଆପଣ ଦୁଇ ପ୍ରକାର ବେନିଫିଟ୍, ଆପଣ ମାଛରୁ ବି ପଇସା ବନେଇ ପାରିଲେ, ପ୍ଲସ୍ ଆପଣଙ୍କର ପନିପରିବା କିମ୍ବା ଫଳମୂଳରୁ ବି ବନେଇ ପାରିଲେ। ଆମର ଯେଉଁ ପ୍ରକାର ଡିଫରେଣ୍ଟ ଫସଲ ଦିଆହେଉଛି, ଗୋଟେ ସର୍ଟ ଟାଇମ୍ର ଗୋଟେ କ୍ରପ୍ ଅଛି ଆଉ ଗୋଟେ ଲଙ୍ଗ୍ ଟର୍ମର କ୍ରପ୍ ଅଛି। ଲଙ୍ଗ୍ ଟର୍ମର କ୍ରପ୍ ହେଲା, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ପୋମେଗ୍ରାନାଟ୍, ଆଜି ଗୁଆଭା, ଆପଲ୍ ବେର୍, ଫିଗ୍ କିମ୍ବା ଆଜି ଆମ୍ବ, ଏଇ ଟାଇପ୍ର ଯେଉଁଗୁଡ଼ାକ ହେଲା, ଯେଉଁଟାକି ଥରେ, କିମ୍ବା ଡ୍ରାଗନ୍ ଫ୍ରୁଟ୍ସ, ଥରେ ଲାଗିଗଲା ମାନେ 10 ବର୍ଷ, 15 ବର୍ଷ ଯାଏଁ ଦେଇ ଚାଲିଥିବ। କିମ୍ବା ଏବେ ଗୋଟେ ଚାଷୀ କହୁଛି, ମୋର ଗୋଟେ ଜମି ଅଛି, କିନ୍ତୁ ମୋ ପାଖରେ ସେତିକି ସମୟ ନାହିଁ, ମୁଁ ଯେତିକି ସମୟ ଦେଇକରି ଷ୍ଟାଫ୍ ରଖିକିରି ମୁଁ ମେଣ୍ଟେନ୍ କରିପାରିବି। ତ ସେଇ କେସ୍ରେ କ'ଣ ଆପଣ ନଡ଼ିଆ ଗଛ, ଗୁଆ ଗଛ, କୋକୋଆ, ପାମୋଲିଭ୍ ଅଏଲ୍ ଗଛ, ଏଗୁଡ଼ାକ ମଧ୍ୟ ଆମେ ସର୍ଭିସରେ ଇନକ୍ଲୁଡ଼ କରୁଛୁ।
ଆଚ୍ଛା, ମାନେ ଆପଣ କମ୍ପ୍ଲିଟଲି ସେଟଅପ୍ ଆପଣ ବନେଇବେ?
ହଁ।
ତା ସହିତ
ଆପଣ ଏତେ କେୟାର ନେବା ଦରକାର ନାହିଁ। ଇନଭେଷ୍ଟମେଣ୍ଟ ଚାଷୀର ରହିବ। ହଁ।
ତ ଆପଣ ଏତେ କେୟାର ନେବା ଦରକାର ନାହିଁ, କାହିଁକିନା ନଡ଼ିଆ ଗଛ ଥରେ ଲଗେଇଦେଲେ ତାର ଯଦି ଆପଣ ପାଣି ଯଦି ଡ୍ରିପ୍ ଦ୍ୱାରା ସବୁ କରେଇଦେଲେ, ତ ଡେଇଲି ରେଗୁଲାର ମେଣ୍ଟେନାନ୍ସ ବୋଲି ଆସିବନି ତାର। କିନ୍ତୁ ଆଜି ଯଦି ଅମୃତଭଣ୍ଡା ଗଛଟି ଲଗେଇଛନ୍ତି କିମ୍ବା ଆଜି ଫୁଲକୋବି ଗଛଟି ଲଗେଇଛନ୍ତି, ତାର ଡେଇଲି କିଛି ନା କିଛି ଗୋଟେ ମେଣ୍ଟେନାନ୍ସ ଥାଉଛି, ଯେଉଁଠିକି ଆପଣଙ୍କର ସମୟ, ଲେବର ସବୁ ଯାଉଛି। ତ ଅଲଗା ଟାଇପ୍ର ଅଲଗା କଷ୍ଟମରକୁ ଯେ ପ୍ରକାର କଷ୍ଟମରକୁ ଯାହା ଦରକାର ଅଛି, ସେଇ ଟାଇପ୍ର ଆମେ ସର୍ଭିସ୍ ପ୍ରୋଭାଇଡ଼ ଦେଇପାରୁଛୁ।
ସେଇଭଳିଆ ସର୍ଭିସ୍ ଆପଣ ଦେଇପାରୁଛନ୍ତି। ବହୁତ ବଢ଼ିଆ ସାର୍।
ଆଉ ତା ବାଦେ ଦେଖନ୍ତୁ, ଗୋଟିଏ ଚାଷୀ କହୁଛି ଯେ ମୋର ଗୋଟେ ବହୁତ ବଞ୍ଜର ଜମି ଅଛି କିମ୍ବା ପାହାଡ଼ ଉପରେ ଅଛି, ସେଇଠି କିଛି ହେଇପାରୁନି, ପାଣିର ନାହିଁ କି ମୁଁ ବୋରୱେଲ୍ ନାହିଁ, କୂଅ ନାହିଁ, ମୁଁ କିଛି କରିପାରିବିନି, କିନ୍ତୁ ତଥାପି ମୁଁ ସେ ଜମିଟାକୁ ୟୁଜ୍ କରିବାକୁ ଚାହୁଁଛି, କିନ୍ତୁ ଦୁଇ ପଇସା ମୁଁ ଅର୍ଜିବାକୁ ଚାହୁଁଛି। ସେଇ କେସ୍ରେ ଆମେ କ'ଣ କରୁଛୁ? ଏଗ୍ରୋ ଫରେଷ୍ଟ୍ରି ଦେଉଛୁ, ଯେଉଁଟାକି ଆଜି ଏଗ୍ରୋ ଫରେଷ୍ଟ୍ରି ମାନେ ଜଙ୍ଗଲରେ ଯେଉଁ ପ୍ରକାର ଗଛ ହେଉଛି।
ମାନେ? ଓକେ ଓକେ
ହେଲେ ବହୁତ ଗୁଡ଼ିଏ ଚାଷୀ ଏବେ ଦେଖନ୍ତୁ, ଆପଣ ଯଦି କମନଲି କଥା ହେବେ, ସରକାର ଆଗେ ଚନ୍ଦନ ଗଛ ଲଗାଇବା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା, ଗଭର୍ଣ୍ଣମେଣ୍ଟ ଆଲାଉ କରୁନଥିଲା। ଏବେ ଯେମିତି ଗଞ୍ଜେଇ ଗଛ କିମ୍ବା କୌଣସି ଡ୍ରଗ୍, ଆଲକୋହଲ ଗଛକୁ ମାନେ ରିଲେଟେଡ୍ ଯେଉଁ ଗଛ ରେଷ୍ଟ୍ରିକ୍ସନ୍ ଅଛି, ସେମିତି ଲୋକ ଦୁନିଆ ଜେନେରେସନ୍ ବହୁତ ଗୁଡ଼ିଏ ଲୋକ ଜାଣିଛନ୍ତି ଯେ ଚନ୍ଦନ ଗଛ ଏବେ ବି ରେଷ୍ଟ୍ରିକ୍ସନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଲ୍ ଓଭର ଇଣ୍ଡିଆରେ ସେ ରେଷ୍ଟ୍ରିକ୍ସନ୍ ହଟେଇ ସାରିଲାଣି। ରକ୍ତ ଚନ୍ଦନ, ଧଳା ଚନ୍ଦନ ଯେଉଁଗୁଡ଼ାକି ଚାଷୀ ଲଗେଇକିରି କରିପାରିବେ। ଆଜି ଶାଗୁଆନ, ଆଜି ଦେବଦାରୁ କିମ୍ବା ଆଜି ମାଲାବାର ନିମ୍, ଯେଉଁଥିରେ ପ୍ଲାଇଉଡ଼ ବନୁଛି, ଏଇସବୁ ଗୁଡ଼ାକ ଯେଉଁଗୁଡ଼ାକ ପାଇଁ ଜଙ୍ଗଲରେ ସେ ଅଟୋମେଟିକ୍ ହେଇଯାଉଛି। ତ ସେଇଗୁଡ଼ାକ ମଧ୍ୟ ଆପଣ ଯଦି ବଞ୍ଜର ଜମି ଅଛି, ସେଇଥିରେ ଆମେ ପ୍ଲାଣ୍ଟେସନ୍ କରେଇକିରି, ଗାଇଡ଼ କରିକିରି ଆପଣ କରିପାରିବେ। 5 ବର୍ଷ 10 ବର୍ଷ ଯାଏଁ ସିଏ ରହିଲା, ଆପଣ ଏତେ କେୟାର ନେଲେନି, ଯେତେବେଳେ ହେଇଗଲା ଇଏ କଲେ, କିନ୍ତୁ ସିକ୍ୟୁରିଟିର ଗୋଟେ କର୍ଣ୍ଣର ସେଇଟା ଯେଉଁଟାକି ଆପଣଙ୍କୁ ବନ୍ଦୋବସ୍ତ କରିବାକୁ ପଡ଼ିବ ସେ ଟାଇପ୍ର।
ବହୁତ ବଢ଼ିଆ ସାର୍।
ତ ଏଇ ସବୁ ଜିନିଷରେ ଆମେ କଣ୍ଟ୍ରାକ୍ଟ ଦେଉଛୁ। ଏଇଟା ହେଇଗଲା ଆମର ପନିପରିବା ଫସଲ, ଫଳମୂଳ ଆଉ ଜଙ୍ଗଲ ଜାତୀୟ ନ କାଠ ଜାତୀୟ ଫସଲ ଉପରେ। ତା ବାଦ ଆଉ ଅନ୍ୟାନ୍ୟ ଅଛି ଆମର ଏନିମଲ୍ ହଜବେଣ୍ଡରେ, ଯେଉଁଟା ଆଜି ଗୋଟ୍ କିମ୍ବା ଆଜି ହେନ୍, ସେଗୁଡ଼ାକରେ ମଧ୍ୟ ଆସୁଛୁ। ବର୍ତ୍ତମାନ ଆମର ଏବେ ଲଞ୍ଚ ହେଇନି। ଏବେ କଡ଼କନାଥ କୁକୁଡ଼ା ଉପରେ ଆମେ ଆସିବୁ, ଯେଉଁଟାକି ବର୍ତ୍ତମାନ ଆମେ ଲଞ୍ଚ କରିନୁ। ସେଇଟା ଆହୁରି ଗୋଟେ ବର୍ଷେ କି 2 ବର୍ଷ ପରେ ଆମେ ଲଞ୍ଚ କରିବୁ।
କରିଛନ୍ତି ସେଇଟା।
କରିଛନ୍ତି, ସେଇଟା ଲାଷ୍ଟ ଫେଜ୍ରେ ଅଛି। ଏବେ ବର୍ତ୍ତମାନ ଆମେ କ'ଣ କରୁଛୁ, ବାୟୋଫ୍ଲକ୍ ଫିସ୍ ଟ୍ୟାଙ୍କରେ ଆପଣଙ୍କର ଘରର ବ୍ୟାକ୍ ୟାର୍ଡ଼ରେ ଆପଣ ଗୋଟେ ଛୋଟିଆ ଜାଗାଟି ଅଛି, 10 ବାଇ 10ର ଜାଗାଟି ଅଛି, ସେଇଥିରେ ଆପଣ ଚାହୁଁଛନ୍ତି ମୋର ଗୋଟେ କୂଅଟି ଅଛି, ମୁଁ ସେଇଥିରେ କିଛିଟା ଗୋଟେ ମାଛ ଜାତୀୟ ଫସଲ କରିପାରିବି। ତ ଆଉ ଆପଣଙ୍କର ଚାଷ ଜମି ବି ଘର ପାଖରେ କେଉଁଠି ଅଛି, ଆପଣ ଫାର୍ମରେ ଘର କରିଛନ୍ତି, ତ ଆମେ କ'ଣ କରୁଛୁ, ସେଇଟା ଗୋଟିଏ କିମ୍ବା ଦୁଇଟା ବାୟୋଫ୍ଲକ୍ ଟ୍ୟାଙ୍କ କରିକିରି ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ମିଳିବ, ସେଇଟା ଆମେ ଲିଙ୍କ କରୁଛୁ। ଆପଣ ସେଇଠୁ ବେନିଫିଟ୍ ପାଇଲେ, ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରିଥାନ୍ତେ ଆମ ପାଖରେ, ସେ ଇନଭେଷ୍ଟମେଣ୍ଟରେ ଟିକେ କମ୍ ହେଲା, ସେଇଟାକୁ କମାଉଛୁ, କିନ୍ତୁ ପ୍ରଫିଟ୍ରୁ ଆମେ କିଛି କମାଉନୁ। ଯେତିକି ଇନକମ୍ ବାହାରିଲା ସେତିକି ଇନକମ୍ ଆପଣଙ୍କୁ ଆହୁରି ଆମେ ଚେଷ୍ଟା କରୁଛୁ କଣ୍ଟିନ୍ୟୁଅସଲି ଯେ ଆହୁରି ଅଧିକା କେମିତି ଚାଷୀ ଇନକମ୍ ପାଇବ।
ଇନକମ୍ ତାପରେ ତାର ମାନେ ଯୋଉ ପ୍ରଡକ୍ସନଟା ଆଉ ଟିକେ ବଢୁ।
ପାଇବ। ଅଧିକା ବଢ଼ୁ। ଆଉ ତ କମ୍ ପାଣିରେ କମ୍ ଜାଗାରେ ଆପଣ ଅଧିକା ମାଛ କରିକିରି ସେଇ ପାଣିଟା ଯେଉଁ ୱେଷ୍ଟେଜ୍ ହେଇଥାନ୍ତା, ସେ ପାଣିଟା ଆପଣ ଫସଲରେ ୟୁଜ୍ କରିକିରି କେମିତି ଆପଣ ବେଷ୍ଟ ୟୁଟିଲାଇଜ୍ କରିପାରିବେ।
ପ୍ରଡକ୍ସନଟା ବଢ଼ିଆ ନିହାତି ଦରକାର ଯେକୌଣସି କ୍ଷେତ୍ରରେ।
ତ ଆମେ ଫିସରୀର ଉପରେ ବାୟୋଫ୍ଲକ୍ ଟ୍ୟାଙ୍କରେ ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି, ଫ୍ରେଶ୍ ୱାଟର ଚିଙ୍ଗୁଡ଼ି କିମ୍ବା ଲୁଣି ପାଣି ଚିଙ୍ଗୁଡ଼ି, ଲବଷ୍ଟର, ଏଗୁଡ଼ାକ ଉପରେ ଆମେ ଚଲେଇଛୁ, ଯେଉଁଟାକି ସର୍ଭିସ୍ ଆମର ବର୍ତ୍ତମାନ ଲଞ୍ଚ କରିନୁ। ଆମେ ଗୋଟେ 6 ମାସ ଭିତରେ ଆମେ ସେଇ ପ୍ରୋଗ୍ରାମଟା ବି ଲଞ୍ଚ କରିବୁ, upcoming ଡେଜ୍ରେ ଲଞ୍ଚ କରିବୁ।
Upcoming days ରେ ଆପଣ ସାର୍ launch
ତା ବାଦେ ଆମେ ଭର୍ମି କମ୍ପୋଷ୍ଟ କରୁଛୁ, ଅର୍ଗାନିକ୍ ମାନ୍ୟୁର କରୁଛୁ, ଆହୁରି ଗୁଡ଼ିଏ ବହୁତ ଗୁଡ଼ିଏ ମେଡ଼ିସିନାଲ୍ ହର୍ବାଲ୍ ପ୍ଲାଣ୍ଟସ୍ ବି ଅଛି ନ। ଏବେ ମେଡ଼ିସିନାଲ୍ ହର୍ବାଲ୍ ପ୍ଲାଣ୍ଟସ୍ ଭିତରେ ଧରନ୍ତୁ ଆଜି କଳା ହଳଦୀ, ବ୍ଲାକ୍ ଟର୍ମରିକ୍ ଉପରେ କରୁଛୁ, ସଫେଦ ମୁସଲି ହେଲା, ଅଞ୍ଜିର, ଡ୍ରମ୍ ଷ୍ଟିକ୍ସ, ମୁନିଗା ଛୁଇଁ ଜାତୀୟ ଯେଉଁ ଗଛ କରୁଛନ୍ତି, ସେଥିରେ ବହୁତ ଗୁଡ଼ିଏ ମେଡ଼ିସିନର ବି ଇଏ ହେଉଛି, ନ୍ୟୁଟ୍ରିସନ୍ ବାହାର କରାହେଉଛି, ସେଇଟା ଅଛି। ତାପରେ ଆମେ ସ୍ପିରୁଲିନା ବୋଲି ଗୋଟେ ନ୍ୟୁଟ୍ରିସନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହୁଏ, ସେଇଟା ଆମେ ପାଣିରୁ ଆମେ କ'ଣ ଯେ ନ୍ୟୁଟ୍ରିସନ୍ ପକେଇକିରି ପାଣିରୁ ଆମେ କ୍ରିଏଟ୍ କରୁଛୁ ସେଇ ନ୍ୟୁଟ୍ରିସନ୍ ଲେଭେଲ୍ ସ୍ପିରୁଲିନା।
ଆପଣ ଶୁଣିଥିବେ ସ୍ପିରୁଲିନା ବିଷୟରେ, କାଫି ଗୁଡ଼ାଏ ଆପଣ ସ୍ପିରୁଲିନା ଟ୍ୟାବଲେଟ୍ସ ବଗେରା ୟୁଜ୍ କରୁଥିବେ ନିଶ୍ଚୟ। ତ ସେଇଟା ମଧ୍ୟ ପ୍ରଡକ୍ସନ୍ ଆପଣ ନିଜ ଘରେ ବା ନିଜ ଜମିରେ ମଧ୍ୟ କରିପାରିବେ, ନିଜ ଏରିଆରେ।
ଯେଉଁଟାକି ଆମେ ଦେଖିକିରି ଆମେ ବର୍ତ୍ତମାନ ଏବେ ଏକ୍ସପେରିମେଣ୍ଟେସନ୍ ଚଲେଇଛୁ।
Production
ଆରମ୍ଭ ହେଲା ମାନେ ଆମେ ସେଇଟା ବି ଲଞ୍ଚ କରିବୁ ଗୋଟେ 6 ମାସ ବର୍ଷ ଭିତରେ କରିକିରି କରିବୁ।
ଆଉ କିଛି କ'ଣ ସାର୍ କମାଣ୍ଡ ଦେବାକୁ ଚାହିଁବେ ସାର୍?
ଏଇଟା ମେନଲି ଆମେ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିଛୁ ଯେ ବହୁତ ଗୁଡ଼ିଏ କନସେପ୍ଟ ଏଗ୍ରିକଲଚରାଲ ହର୍ଟିକଲଚରର ଅଲଗା ଅଲଗା ବହୁତ ଗୁଡ଼ିଏ କମ୍ପାନୀ ପାଇବେ, ଗୋଟିଏ ପର୍ଟିକୁଲାର ଜିନିଷରେ ହିଁ ସେମାନେ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ସବୁ ପାଞ୍ଚ ଛଅଟା ନେଇକରି ଆମେ ନିଜର ରିସର୍ଚ୍ଚ ହାଉସ୍ କରିକିରି, ଇନଭେଷ୍ଟିଗେସନ୍ କରିକିରି ପ୍ରତ୍ୟେକ ଜିନିଷର ଗୋଟେ ମଡ଼େଲ ୟୁନିଟ୍ ରଖିଛୁ। ଆମର ନିଜର କମ୍ପାନୀର ପ୍ରଡକ୍ସନ୍, ଆମ ନିଜର company running, staff maintenance, farm maintenance ସବୁଥିରୁ ଆମେ ସେଇଥିରୁ ବାହାର କରୁଛୁ।
ଏଇଟା ଆମେ ଗୋଟେ ସୋସିଆଲ ସମାଜ ସେବା ହିସାବରେ ଆମେ ଏଇଟା ଗୋଟେ ଏଡ୍ କରୁଛୁ, କଣ୍ଟ୍ରାକ୍ଟ ଫାର୍ମିଂ। ଯେଉଁ ନଲେଜରେ ଆମେ ଗେନ୍ କରୁଛୁ, ଯେଉଁ ନଲେଜରେ ଆମେ ବାହାରୁ ଦେଖିକି ଆସିଲୁ, ସେଇଟା ବର୍ତ୍ତମାନ ଆମେ କେମିତି ଏକ୍ସଟେଣ୍ଡ କରିପାରିବୁ, ଅନ୍ୟ ସମାଜ ଭାଇକୁ ଆମେ କେମିତି ଦେଇପାରିବୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି, କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ରାସ୍ତା ନାହିଁ। ବର୍ତ୍ତମାନ ମୁଁ ନିଜେ ଗୋଟେ ସେ ଭିତରୁ ଜଣେ। ମୁଁ ଲାଷ୍ଟ 20 ବର୍ଷ ହେଲାଣି ମୁଁ କରିବାକୁ ଚାହୁଁଥିଲି, ଜାଗା ଆମର ଏତେ ଅଛି, କରିବାକୁ ଚାହୁଁଥିଲି, କିନ୍ତୁ ମୋତେ କିଏ ଗାଇଡ଼ କରିବାକୁ ନଥିଲେ। ତ ମୁଁ ନିଜେ ପଇସା ପକେଇକିରି, ଆମେ ନିଜେ କରିକିରି, ଫ୍ୟାମିଲି ଓନ୍ଡ ବିଜନେସ୍ ସେଇଟା, ଆମେ ଭାଇ ଭଉଣୀ, ସ୍ତ୍ରୀ, ବାପା ମା ସବୁ ଆସିକିରି ଗ୍ୟାଦର ହେଇକିରି, ଆମେ ପକେଇକିରି ଗୋଟେ ଟିମ୍ ବନେଇକିରି ଫ୍ୟାମିଲିରେ ଆମେ ନିଜେ କାମ କରିକି ରିସ୍କ ନେଇକିରି ଆମେ ସେଗୁଡ଼ା କରୁଛୁ। ଏଇ ମଡ଼େଲ ୟୁନିଟ୍ରେ ଆମର ଲସ୍ ବି ହେଇଛି, ଆମର ପ୍ରଫିଟ୍ ବି ହେଇଛି। ତ ଆମେ ଯାହା ଶିଖିଲୁ, ବେଷ୍ଟ ଜିନିଷଟା ଆମେ ଗୋଟେ ଡକୁମେଣ୍ଟେଡ଼ କରିକି ଯେଉଁଟାକି ଆପଣଙ୍କୁ ଆଣିକିରି ଚାଷୀ ଭାଇମାନଙ୍କୁ ଦେଉଛୁ।
ବହୁତ ବଢ଼ିଆ। ଫ୍ରେଣ୍ଡସ୍ ମାନେ, ଆପଣ ଦେଖିଲେ, ବର୍ତ୍ତମାନ ଆପଣ ସାର୍ ସାଙ୍ଗେ କଥା ହେଲେ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ଲେଖି ପଠାଇବେ। ଆଣ୍ଡ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କମ୍ପ୍ଲିଟଲି ଚାଷ ବିଷୟରେ ଯାହା ବି ସପୋର୍ଟ ଦରକାର ପଡ଼ିଲା, A to Z support ସେ ନିଜେ ଆଣ୍ଡ ତାଙ୍କ ଟିମ୍ ଆପଣଙ୍କୁ କରିବାକୁ ରେଡ଼ି ଅଛନ୍ତି। ବାସ୍ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି କିଛି କରିବା ପାଇଁ, ତା ଡେଫିନେଟଲି ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର ଚାଷ ଜମିକୁ ଆହୁରି ବନେଇ ପାରିବେ ଅଧିକରୁ ଅଧିକ ଉନ୍ନତି ସହ। ଓକେ, ତ ସାର୍, ଆଉ କିଛି କହିବାକୁ ଚାହେଁ ସାର୍?
ଆପଣ ଟ୍ରାଏ କରନ୍ତୁ, ଲସ୍ ଏଇଠି ହେବାର କିଛି ନାହିଁ। ଆମେ ଫୁଲ୍ ପ୍ୟାକେଜ୍ ସହିତ ଆସୁଛୁ, ହ୍ୟାଣ୍ଡ ହୋଲ୍ଡିଂ କରୁଛୁ ଆଉ ଗାଇଡ଼ କରୁଛୁ। ଥରେ ଟ୍ରାଏ କରିକି ଦେଖନ୍ତୁ। ମୋର ଗୋଟିଏ ମେସେଜ୍ ଚାଷୀ ଭାଇମାନଙ୍କୁ କହିବାକୁ ହେଲା, ଯାହା ଆପଣଙ୍କର ଅଛି।
ଗୋଟେ ଥର ପ୍ଲିଜ୍, ଗୋଟେ ଥର ଟ୍ରାଏ ଟ୍ରାଏ କରନ୍ତୁ, ବେଶୀ ଛୋଟ ଜାଗା।
ଟ୍ରାଏ କରିକି ଦେଖନ୍ତୁ। ଛୋଟିଆ ଜାଗାରୁ, ବେଶୀ ବଡ଼ରେ ବି ନାହିଁ। ଟ୍ରାଏ କରିକି ଦେଖନ୍ତୁ, ଯଦି ୱାର୍କଆଉଟ୍ ହେଲା ତାପରେ ଆପଣ ଇନଭେଷ୍ଟ କରିକିରି ଯାଆନ୍ତୁ। ବଡ଼ ଧରଣର କରନ୍ତୁ, ଆପଣ ଏକ୍ସପିରିଏନ୍ସ କରନ୍ତୁ ଯେ ଆମେ କେମିତି ସର୍ଭିସଟା ଦେଇପାରୁଛୁ। ଆପଣ ଦେଖନ୍ତୁ, ଆମେ ଆସ୍ୟୁରାନ୍ସ, କମ୍ପ୍ଲିଟ୍ ଆସ୍ୟୁରାନ୍ସ ଦେଉଛୁ ଯେ ଏଥିରେ ଲସ୍ ହେବାର, ଫେଲୁଅର୍ ହେବାର ଚାନ୍ସ ନାହିଁ, କାରଣ ଆମେ ଏତିକି ପ୍ରଫେସନାଲ, ଆମେ ଏତିକି କ୍ରିଏଟ୍ କରିଛୁ, ବ୍ୟାକଗ୍ରାଉଣ୍ଡ ଟିମ୍ କରିଛୁ। ସେଇଥିରେ ଆମେ ନିଜେ, ଆପଣ ନିଜେ ଦେଖିପାରିବେ, ଆପଣ ଫାର୍ମକୁ ଯେତେବେଳେ ଆସିବେ ସେତେବେଳେ ନିଜେ ଦେଖିପାରିବେ ଯେ ଆମେ ଯେଉଁଟା ଖାଲି କହୁଛୁ ନା ଆମେ କରିକି ଦେଖାଉଛୁ। ଏଇଟା କରିକି ଦେଖାହେଉଛି, ଯେଉଁଟା ଦେଖିପାରିବେ, ଯେଉଁଟାକି ସବୁ ଡକୁମେଣ୍ଟ ଆପଣଙ୍କ ସହିତ ସେୟାର କରାହେବ, ସବୁ ଦେଖିପାରିବେ ଆପଣ ନିଜେ କ୍ରସ୍ ଆଇରେ।
ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଜି କଥା ହେଲେ ସାର୍ଙ୍କ ସାଙ୍ଗରେ, ଆଉ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି କେତେବେଳେ ନିଜର ଫାର୍ମିଂ ଏଭଳିଆ ରେଡ଼ି କରିବା ପାଇଁ, ତାହେଲେ ଡେଫିନେଟଲି ଆପଣ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଦେନ୍ ତା ସହିତ ସ୍କ୍ରିନ୍ରେ ଦେଖୁଥିବା ନମ୍ବର, ସେ ନମ୍ବରରେ ଡେଫିନେଟଲି ଆପଣ କଣ୍ଟାକ୍ଟ ବି କରିପାରିବେ, ସାର୍ଙ୍କ ସାଙ୍ଗେ ଲାଇଭ୍ କଥା ହେଇପାରିବେ। ଆପଣଙ୍କୁ ଯେଉଁ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଇଭେନ୍ ଆପଣଙ୍କର ହେଇଗଲା ଛତୁ ଚାଷ ହେଉ, ଅମୃତଭଣ୍ଡା ଚାଷ ହେଉ, ପିଜୁଳି ଚାଷ ହେଉ କି ଆପଣଙ୍କର ଫୁଲ ଚାଷ ହେଉ, ଡିଫରେଣ୍ଟ ଡିଫରେଣ୍ଟ ଚାଷ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଡେଫିନେଟଲି ଯେଉଁ ସ୍କ୍ରିନ୍ ନମ୍ବର ଦେଖୁଛନ୍ତି, ତାହେଲେ ଡେଫିନେଟଲି ଗୋଟେ ଥର କଣ୍ଟାକ୍ଟ କରନ୍ତୁ ଆଣ୍ଡ ଜାଣନ୍ତୁ। ଯଦି ଟେକ୍ନିକାଲ ସପୋର୍ଟ ଦରକାର, ଟେକ୍ନିକାଲ ସପୋର୍ଟ ମାନେ that means, ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ କିଛି ନା କିଛି ଗୋଟେ ଟେକ୍ନିକ୍ ରହିଥାଏ ଆଉ ସେ ଟେକ୍ନିକାଲ ସପୋର୍ଟ ଏଇଠି ଆପଣ ପାଇଯାଇପାରିବେ। ମୋଷ୍ଟ ପ୍ରୋବାବଲି ଟେକ୍ନିକାଲ ସପୋର୍ଟ ଦେବା ପାଇଁ ହିଁ ସେମାନେ ତାଙ୍କର ସଂସ୍ଥା ଷ୍ଟାର୍ଟ କରିଛନ୍ତି। ତ it's a very good thing for ever. ସମସ୍ତେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି କେହି ବି ଫର୍ ମାନେ ଜାଣିବା ପାଇଁ ଚାଷ ବିଷୟରେ ବା କୌଣସି ଫଳ ପନିପରିବା ବିଷୟରେ, ଡେଫିନେଟଲି ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଓକେ, ଆଉ ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି ସମସ୍ତେ କମେଣ୍ଟ ଲେଖି ପଠାନ୍ତୁ କେମିତି ଲାଗିଲା। ଓକେ, ଯଦି ଭଲ ଲାଗିଥିବ ତ ଡେଫିନେଟଲି ସମସ୍ତେ ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କୁ ସେୟାର ବି କରିବେ। ଆଉ ଦେଖୁଥାନ୍ତୁ ଏମିତି ଚ୍ୟାନେଲକୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ। ଓକେ, ସେଇ ପର୍ଯ୍ୟନ୍ତ thank you very much, thank you.